ଧାନ ଉଠୁନାହିଁ, ଚାଷୀ ହଟହଟା। ଗୋଲାମୁଣ୍ଡା ବ୍ଲକ ଖଲିଆପାଲି ପଞ୍ଚାୟତ ମଣ୍ଡିରେ ଚାଷୀ ହଟହଟା। ଧାନ ଉଠୁନାହିଁ, 5 ଦିନ ହୋଇଗଲା ମଣ୍ଡି ଖୋଲି ସାରିଲାଣି। କିନ୍ତୁ ଚାଷୀ କହିବା ଅନୁସାରେ କୌଣସି ଅଫିସ ଷ୍ଟାଫ ସେଠାରେ ନାହାନ୍ତି। ମଣ୍ଡିରେ ଲାଇଟ୍ କିମ୍ବା ପାଣିର ବ୍ୟବସ୍ଥା ମଧ୍ୟ ନାହିଁ। ଧାନ କିପରି ଶୀଘ୍ର ଉଠିବ, ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। 1000 ଉପରେ କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ିଛି। କଟନୀ ଛଟନୀ ସମସ୍ୟା ମଧ୍ୟ ମଣ୍ଡିରେ ଦେଖାଦେଇଛି। ଜୁନାଗଡ଼ରୁ ପ୍ରତିନିଧି ବିମଳ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ଆବାର କାଣା ଆପଣ?
ଆଜ୍ଞା, ଯେନ୍ କାଣା ବୋଲୁଛନ୍ କି ଆମର ଯେନ୍ ଦଲାଲ ମାନେ ଅଛନ୍, ଦଲାଲ ମାନେ ବୋଲୁଛନ୍ ଆଜ୍ଞା, ଧାନକେ ଦେଖିକରି ଇ ମରୁଡ଼ି ପରିସ୍ଥିତିରେ ଚାଷୀ ଯେନ୍ କଷ୍ଟରେ ଉପାର୍ଜନ କରିଛି ଟିକେ ଅଧେ, ସେ ଚାଷୀମାନେ ଚାହୁଁଛି, ଦଲାଲ ମାନେ କହୁଛନ୍ ଯେ ଏଇ ଧାନକେ ଆମେ 15 କିଲୋ, 20 କିଲୋ ନେଇ କାଟିଲା ପର୍ଯ୍ୟନ୍ତ ଆମ ଧାନକେ ଆର୍ ଜଣେ ଜଣେ ଚାଷୀକେ ଜଣେ ଜଣେ କରି ଆମେ କଥାବାର୍ତ୍ତା କରି ଆମେ ଧାନ ଉଠାବାର ଲାଗି ଆମେ ଏଗ୍ରି ବୋଲୁଛନ୍। ଆର୍ ସାମୂହିକ ହିସାବେ ଆମେ ଦେଲେ ଚାଷୀ ଆମେ ଧାନ ନେଇ ଉଠୁ ବୋଲି ଦଲାଲ ମାନେ କହୁଛନ୍। ଏଜେଣ୍ଟ ଦଲାଲ ବୋଲେ।
ଆପଣ ପରିଚୟ ଟିକେ, ଆପଣ ପରିଚୟ ଆଜ୍ଞା, ଆପଣ ପରିଚୟ?
ସମସ୍ୟା ବୋଲେ ଦେଖୁନ୍ ଆଜ୍ଞା, ଆମର ତ ସୋମବାର ମୋର୍ ନାଁ ପରମେଶ୍ୱର ଚଲାନ।
ଆପଣ ସରପଞ୍ଚ ପ୍ରତିନିଧି?
ସରପଞ୍ଚ ରିପ୍ରେଜେଣ୍ଟେଟିଭ୍, ଖଲିଆପାଲି।
କାଣା ହେଇছে କୁହନ୍ତୁ ଟିକେ।
ବର୍ତ୍ତମାନ ଆମର୍ ମଣ୍ଡିରେ ସୋମବାର ମଙ୍ଗଳବାର ଆମର୍ ମଣ୍ଡିରେ ଧାନ କିଣିବାର ପ୍ରଯୋଜନା ଅଛି। ତେଣୁ ଏମାନେ ମଧ୍ୟ ମିଲର ବାଲେ ସେ ଯେନ୍ ଏଜେଣ୍ଟମାନକେ ରଖିଛନ୍, ଚାଷୀମାନଙ୍କର ଆନାଲିସିସ୍ ବି କରାହେଉଛେ, ଯେନ୍ଟାକି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଠିକ୍ ପ୍ରୋସିଜରରେ ଅଛି। କିନ୍ତୁ ସେମାନେ କହୁଛନ୍ 20 କିଲୋ କାଟମୁ, 15 କିଲୋ କାଟମୁ, ଯାର ସେ କଥା ହେମୁ ବୋଲି କହିବା ଦ୍ୱାରା ନେଇକେ ସେ ଚାଷୀମାନଙ୍କର କିଛି ଭିତରେ ମାନେ ମନାମନାନ୍ତର ରହୁଛି। ତ ଚାଷୀ କହୁଛ।
ଆପଣ ସେକ୍ରେଟାରୀ କାଣା?